ନମସ୍କାର, welcome back to my channel JK Lovers Food. ଆଜି ମୁଁ ଟ୍ରାଏ କରିଛି ଗୋଟେ ନୂଆ ଜିନିଷ, ଯେଉଁଟାକି ପୋଡ଼ପିଠା ପ୍ରେସର କୁକରରେ। ଆଉ ଆଗକୁ ତ ରଜ ଆସୁଛି, ଯେଉଁଟାକି ସ୍ପେଶିଆଲ ରଜରେ ହୁଏ। ତ ଏଇଟା ବହୁତ ଜଲ୍ଦି କରିବା ପାଇଁ, ଆଗରୁ ତ ସମସ୍ତେ ପୁରା ରାତି ରାତି ରହୁଥିଲେ, ଏବେ ମୁଁ ବହୁତ ଜଲ୍ଦି କରିବା ପାଇଁକି ଯେଉଁଟାକି ପ୍ରେସର କୁକରରେ ଆପଣଙ୍କ ପାଇଁ ନେଇ ଆସିଛି ପୋଡ଼ପିଠା। ଦେଖନ୍ତୁ, ବହୁତ ହି ସଫ୍ଟ ହେଇଛି ଆଉ ବହୁତ ହି ସ୍ପଞ୍ଜି ଅଛି। ଆସନ୍ତୁ ଷ୍ଟାର୍ଟ କରିବା ରେସିପି।
ଏଥିପାଇଁ ମୁଁ ନେଇଯାଇଛି ଏଥିରେ ଅରୁଆ ଚାଉଳ, ଯେଉଁଟାକି ପିଠା ପାଇଁ ସ୍ପେଶାଲି ଥାଏ। ଆପଣ ଯେଉଁଠି ବି ଯେକୌଣସି ଦୋକାନ ସପ୍ରୁ ମାଗିବେ, ଆପଣ ସେଇଠି ବି ଆଭେଲେବୁଲ୍ ପାଇପାରିବେ। ଏଇଟାରେ ଆପଣ ପିଠା କରିପାରିବେ। ଭଙ୍ଗା ଚାଉଳ, ଯେଉଁଟାକି ପିଠା ଚାଉଳ ଥାଏ, ଏଇଟାକୁ ମୁଁ ପାଞ୍ଚ ଏ ଚାଉଳ ଆଉ ଏଇଟା ହେଉଛି ବିରି, ଯେଉଁଟାକି ମୁଁ 5ରୁ 6 ଘଣ୍ଟା ଆପଣଙ୍କୁ ଭିଜେଇକି ରଖିସାରିଛି, ଯେଉଁଟାକି ପୁରାପୁରି ଭିଜି ସାରିଛି। ଭିଜି ସାରିକି ମୁଁ ତାକୁ ଭଲସେ କ୍ଲିନ୍ ଭାବରେ ସଫା କରିଦେଇଛି। ତା ସାଙ୍ଗରେ ମୁଁ ନେଇଛି ଏଠି କିଛି ନଡ଼ିଆ କୋରା, ଯେଉଁଟାକି ଗୋଟେ ନଡ଼ିଆର କୋରା ଅଛି। ଏଥିରେ ମୁଁ ନେଇଯାଇଛି କିଛି ଅଦା ଆଉ ଗୋଲମରିଚ ଗୁଣ୍ଡ। ଏଇଟା 200 ଗ୍ରାମ ଗୁଡ଼ ଅଛି। ଆଉ ଏଇଟା ଛେନା, ଏଇଟା ହେଉଛି କ୍ଷୀର ଛେନା। ଆଉ ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି 3ଟା ଗୁଜୁରାତିକୁ ମୁଁ ଛେଚିକି ନେଇଯାଇଛି। ଏଇଟା ହେଉଛି ପିଓର ଗୁଆ ଘିଅ। ଆଉ ଏଇଟା ହେଉଛି କାଜୁ ଆଉ ଆଲମଣ୍ଡକୁ ମୁଁ କିଛି ପିସ୍ କରି ନେଇଯାଇଛି। 8ରୁ 10ଟି କାଜୁ ଆଉ 8ରୁ 10ଟି ଆଲମଣ୍ଡକୁ ମୁଁ ପିସ୍ କରିକି ନେଇଯାଇଛି। ଏଇଟା ହେଉଛି ଟୋଟାଲ୍ ଇନଗ୍ରିଡ଼ିଏଣ୍ଟ। ଆମେ ଦୁଇଟାକୁ ଅଲଗା ଅଲଗା କରି ବାଟିବା। ବିରି ଆଉ ଚାଉଳକୁ ଆମେ ଅଲଗା ଅଲଗା କରି ବାଟିବା। ବହୁତ କମ୍ ପାଣି ଦେଇକି ବାଟିବା। ଆଉ ଚାଉଳ ଆଉ ବିରି ଦୁଇଟାକୁ ଅଲଗା ଜାଗାରେ ବାଟିକି ଆମେ ରଖିଦେବା। ବହୁତ କମ୍ ପାଣି ଦେଇକି ପୁରା ଚିକ୍କଣ କରି ବାଟି ନେବେ। ଦେଖନ୍ତୁ, ବିରିକି ମୁଁ ପୁରା ଚିକ୍କଣ କରି ବାଟି ନେଇଛି। ପୁରାପୁରି ଏମିତି ବାଟିବେ, କିଛି ବି ଖଦଡ଼ା ନ ରହିବ ଯେମିତି, ପୁରାପୁରି ଚିକ୍କଣ କରିକି ବାଟିବେ। ଏମିତି ବହୁତ କମ୍ ପାଣି ଦେଇଥିବେ। ଦେଖନ୍ତୁ, ପୁରାପୁରି ଗାଢ଼ା ଅଛି। ଆକୁ ଆମେ ପୁଣି ଆହୁରି ଗୋଟେ ପ୍ରୋସେସ୍ କରିବା, ଯେଉଁଟାକି ଆମେ ଫେଣ୍ଟିବା, ଯେଉଁଥିପାଇଁ କି ଆମର ପିଠା ବହୁତ ହି ଫ୍ଲଫି ହେବ। ସେଥିପାଇଁ କି ବହୁତ କମ୍ ପାଣି ଦେଇକି ପେଷ୍ଟ କରିବେ। ଚାଉଳକୁ ବି ବହୁତ କମ୍ ପାଣି ଦେଇକି ପେଷ୍ଟ କରିବେ। ଦେଖନ୍ତୁ, ଏବେ ସେଇ ଜାଗାରେ ମୁଁ ଚାଉଳ ନେଇଯାଉଛି। ଚାଉଳକୁ ବି ପୁରାପୁରି ଫାଇନ୍ ପେଷ୍ଟ କରିବେ, ଯେମିତିକି କିଛି ବି ଖତରା ରହିବନି। ମୁଁ ଏଠି ଗୋଟେ କପ୍ ପାଣି ନେଇଥିଲି। ଦେଖନ୍ତୁ, ଏବେ ବି ପାଣି ଅଛି, ଯେଉଁଥିରେ କି ମୁଁ ଏବେ ଚାଉଳରେ ଦେଉଛି। ଦେଖନ୍ତୁ, କପେ ପାଣିରୁ ଆହୁରି ଅଧ କପ୍ରୁ ତଳକୁ ପାଣି ବଞ୍ଚିଛି। ବହୁତ କମ୍ ପାଣିର ୟୁଜ୍ ହେଇଛି। ଦେଖନ୍ତୁ, ପିଠଉ ବଟା ସରିଯାଇଛି ଆଉ ବିରି ବି ବଟା ହେଇଯାଇଛି। ବିରିଟାକୁ ମୁଁ ବଡ଼ ଜାରକୁ କାଢ଼ିଛି, ଏଥିପାଇଁ କାଢ଼ିଛି କାହିଁକି ନା ବିରିଟାକୁ ଆମର ଫେଣେଇବାର ଅଛି, ମାନେ ବିରିକି ଫ୍ଲଫି ଆହୁରି କରିବାର ଅଛି, ଯେଉଁଥିପାଇଁ କି ଆମର ପିଠାଟା ବହୁତ ଫ୍ଲଫି ହେବ ଆଉ ବହୁତ ଜଲ୍ଦି ମାନେ ସିଝି ବି ଯିବ। ଆମେ କେମିତି ଜାଣିବା ଏଇଟା ଆମର ହେଇଯାଇଛି ବୋଲି? ତ ଆମେ ଏଟାକୁ ଫେଣେଇବା। ଫେଣେଇ ସାରିଲା ପରେ ୟାର କଲର୍ ପୁରା ହ୍ୱାଇଟ୍ ହେଇଯିବ। ଆଉ ଯେତେବେଳେ ଆମେ ୟାକୁ ପାଣିରେ ପକାଇବା, ଇଏ ଆଉ ବୁଡ଼ିବନି, ଇଏ ପୁରା ଭାସିବାରେ ଲାଗିବ। ତ ଏତେ ତାପରେ ଆମେ ଜାଣିଯିବା କି ଏଇଟା ଆମର ଫେଣେଇ ହେଇଯାଇଛି ବୋଲି। ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା, ଆମେ ବିରିଟାକୁ ଫେଣେଇବାକୁ। ମୁଁ ଏଇଟାକୁ ହାତରେ ଫେଣଉଛି। ଆପଣ ଚାହିଁଲେ ଏମିତି ଗୋଟେ ବିଟର୍ ସାହାଯ୍ୟରେ ବି ଆପଣ ସେଇଟାକୁ ଫେଣେଇ ପାରିବେ, କିନ୍ତୁ ମୁଁ ଯେହେତୁ ଏଇଟା ହାତରେ ଫେଣଉଛି, ତ ଆପଣ ଚାହିଁଲେ ବି ଏଥିରେ ବିଟର୍ ନେଇପାରିବେ, ଆପଣ ଇଲେକ୍ଟ୍ରିକ୍ ବିଟର୍ ବି ନେଇପାରିବେ। ଯେହେତୁ ମୁଁ ହାତରେ ଫେଣେଇବା ପାଇଁ ପସନ୍ଦ କରୁଛି, ତ ମୁଁ ସେଥିପାଇଁ ହାତରେ ଫେଣଉଛି। ବିରି ଫେଣେଇବା ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ପୁରା ଏମିତି ଗୋଟେ ସାଇଡ଼୍ରେ, ପୁରା ଯେମିତି ଗୋଟେ ଡିରେକ୍ସନ୍ରେ ହିଁ ଆପଣ ତାକୁ ଫେଣେଇବାର ଅଛି। ଆଉ ମିନିମମ୍ 15ରୁ 20 ମିନିଟ୍, 15 ମିନିଟ୍ ଟାଇପ୍ ଭଳିଆ ହେଇଗଲେ ହେଇଯିବ। ମିନିମମ୍ 15 ମିନିଟ୍ରେ ଫେଣା ହେଇଯିବ। ଦେଖନ୍ତୁ, ପୁରାପୁରି ଥିକନେସ୍ ପୁରା ବଢ଼ିଯାଇଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି ଏଇଟା କେମିତି ହେଇଛି।
ହଁ, ବିରି ଚାଉଳକୁ ସାଙ୍ଗରେ ଚାଉଳ ଚୁନାଟା ବି ପକାଇଦେବା। ଗୋଟେ ବିଟ ସାହାଯ୍ୟରେ ଭଲସେ ଗୋଳେଇ ନେବା। ଏଥିରେ ମୁଁ ଦେଇଦେଉଛି ଏବେ ଆବଶ୍ୟକ ଅନୁସାରେ ଲୁଣ। ଆକୁ ଏବେ ଆମେ ମିନିମମ୍ 30 ମିନିଟ୍ସ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା, କାହିଁକିନା 30 ମିନିଟ୍ସ ମିନିମମ୍ ରେଷ୍ଟ ନ କଲେ ଏଇଟା ଫୁଲିବନି ଆଉ ଆମର ଯେଉଁଟାକି ଆମର ଫ୍ଲଫି ହେବା କଥା, ଯେମିତିକି ଆମ ପିଠାଟା ସେମିତି ହେବନି। ତ ସେଥିପାଇଁ ମିନିମମ୍ 30 ମିନିଟ୍ସ ସେଟାକୁ ଆମେ ରେଷ୍ଟ କରିବାକୁ ଛାଡ଼ିଦେବା। ଦେନ୍ ଆମେ ପୁର ପାଇଁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଯିବା ଆମେ ପୁର କରିବା ପ୍ରୋସେସ୍ରେ। ଦେଖନ୍ତୁ, ମୁଁ ଗୁଡ଼ ନେଇଯାଇଛି। ଏଇଟା ହେଉଛି ଆମର ମୋଟା ଗୁଡ଼। ଆପଣ ଯଦି ପାଣିଆ ଗୁଡ଼ ନେବେ, ସେଇଟା ବି ବହୁତ ଟେଷ୍ଟ ଭଲ ଆସିବ, ଏଇଟା ବି ଆପଣଙ୍କର ଭଲ ଟେଷ୍ଟ ଆସିବ। ତ ଯଦି ସେ ଗୁଡ଼ ନ ମିଳିଲେ ଆପଣ ଏଇ ଗୁଡ଼ ୟୁଜ୍ କରିପାରିବେ, ଆପଣ ଚିନି ବି ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ ଦେଲେ ବହୁତ ହି ଟେଷ୍ଟ, ପୋଡ଼ ପିଠାର ଟେଷ୍ଟ ବହୁତ ଭଲ ଆସେ ଆଉ କଲର୍ ବି ବହୁତ ଭଲ ଆସେ। ଏବେ ସେଥିରେ ପକାଇବା ଛେନା। ଏଥିରେ ଆପଣ ଦହି ଛେନା ବି ଦେଇପାରିବେ, ଯେଉଁଥିରେ କି ଟେଷ୍ଟ ବହୁତ ଭଲ ଆସିଥାଏ। ମିନିମମ୍ ଅଧଘଣ୍ଟା ପରେ ହେଇଗଲାଣି, ବ୍ୟାଟର୍ ଆମର ପୁରା ଫ୍ଲଫି ହେଇଯାଇଛି। ଏଇ ଟାଇପ୍ର କନସିଷ୍ଟେନ୍ସି ଦରକାର, ଏଇ ଟାଇପ୍ର ହିଁ ରଖିବେ। ବ୍ୟାଟର୍କୁ ମୁଁ ଗୋଟେ ଜାଗାକୁ କାଢ଼ି ନେଇଛି। ଏଥିରେ ମୁଁ ସେ ଯେଉଁଟା ମେଲ୍ଟ କରିଥିଲି ଯେଉଁ ଗୁଡ଼, ସେ ଗୁଡ଼ ପକାଇ ଦେଇଥିଲି। ଆଉ ଏ ଯେଉଁ ବାକି ରହିଥିଲା ଗୁଜୁରାତି ଗୁଣ୍ଡ, ତାକୁ ପକାଇଦେଲି, ତେଜପତ୍ର। ଆଜି ମୁଁ ଆପଣଙ୍କୁ ପ୍ରେସରରେ ପୋଡ଼ିକି ଦେଖେଇବି କେମିତି ହେଉଛି ଆମର ପ୍ରେସରରେ ଆପଣଙ୍କର ଯେମିତି ପୋଡ଼ପିଠା ହୁଏ। ଆପଣ ଜାଣିଥିବେ ଆଗରୁ, ବହୁତ ଆଗରୁ, ଏବେ ବି ହେଉଛି, କିଛିଟା ଗାଁ ମାନଙ୍କରେ ଆଜି ବି ହେଉଛି, ରାତିରେ ପୋଡ଼ପିଠା ବସେଇଲେ ସକାଳେ ହେଉଛି। କିନ୍ତୁ ଆଜି ମୁଁ ଦେଖେଇବି ଆପଣଙ୍କୁ କେମିତି ଆପଣ କୁଇକଲି, ଆପଣ ବହୁତ କମ୍ ସମୟରେ ଆପଣ ପୋଡ଼ପିଠା ରେଡ଼ି କରିକି ଠିଆ ରଖିଦେବେ। ଦେଖନ୍ତୁ, ମୁଁ ଏବେ ନେଇଛି ଏଥିରେ ଗୋଟେ ପ୍ରେସର କୁକରରୁ। ଦେଖନ୍ତୁ, ମୁଁ ଏଥିରେ ହ୍ୱିସିଲ୍ ଆଉ ତା'ର ରବର କାଢ଼ି ଦେଇଛି। କିନ୍ତୁ ଆପଣ ଏଥିରେ ଦେବା ପୂର୍ବରୁ ଆପଣ କିଛି ଘିଅ, ଯେଉଁଟାକି ମୁଁ ନେଇଛି ଗୁଆ ଘିଅ, ଗୁଆ ଘିଅ ଆପଣ ଚାରିକଡ଼ ଯାକ ଲଗାଇଦେବେ ଆଉ ଗୁଆ ଘିଅ ପୁରା ଦେଇଦେବେ। ମୁଁ ଏଥିରେ 2ଟା ବଡ଼ ଚାମଚ ଗୁଆ ଘିଅ ନେଇଯାଉଛି। ଗୁଆ ଘିଅ ଦେବାରୁ ଏଥିରେ ଟେଷ୍ଟ ବି ବହୁତ ଭଲ ଆସିବ ଆଉ ସ୍ମେଲ୍ ବି ବହୁତ ଭଲ ଆସିବ। ଆଉ ଆପଣଙ୍କର ଅଥେଣ୍ଟିକ୍, ଯେଉଁଟାକି ବହୁତ ଭଲ ସ୍ମେଲ୍ ଆସେ, ଯେଉଁଟାକି ଆଗରୁ ଆପଣଙ୍କର ଯେଉଁଟାକି ବହୁତ ସୁନ୍ଦର ସ୍ମେଲ୍ ଆସିବ ଆପଣ ଖାଇଲେ, ଯେଉଁଟାକି ଘର ଯେମିତି ଆପଣଙ୍କର ଆଗରୁ ଯେମିତି ବାସ୍ନା ହୁଏ, ଯେମିତିକି ଡେଲି ପୋଡ଼ିଲେ, ରାତିରେ ପୋଡ଼ିଲେ ସକାଳେ ଯେମିତି ହୁଏ, ଯେଉଁଟାକି ଆପଣ ଘରେ ଖାଇବା ପାଇଁକି ବହୁତ ସୁନ୍ଦର ଲାଗେ, ସେଇ ଟାଇପ୍ର ବହୁତ ଭଲ ସ୍ମେଲ୍ ହେବ। ଆଉ ଗୁଆ ଘିଅର ଗୋଟେ ନିଜର ୟୁନିକ୍ ଟେଷ୍ଟ ବି ଥାଏ, ଯେଉଁଟାକି ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଗୁଆ ଘିଅକୁ ମୁଁ ଚାରିପଟ ଯାକ ଗ୍ରୀସ୍ କରିନେଇଛି। ଏଥିରେ ଏବେ ବ୍ୟାଟରଟା ଦେଇଦେବା। ମୁଁ ଏବେ ଅଧା ବ୍ୟାଟର ଦେଉଛି, ଆଉ ଅଧା ରଖୁଛି। ତା ଦେହରେ ଯେଉଁ ବନେଇଥିବା ପୁର, ଦେଖନ୍ତୁ ପୁରର କଲର୍ କେତେ ସୁନ୍ଦର ଆସିଛି। ଏମିତି ଗୁଡ଼ରେ ବନାନ୍ତୁ, ଦେଖିବେ ପୁରର କଲର୍ ବହୁତ ସୁନ୍ଦର ଆସିବ। କାଜୁ ଆଲମଣ୍ଡ ବି ଦେଇଦେଉଛି। ଆପଣ ଚାହିଁଲେ ନଡ଼ିଆ ପାତି ବି ଦେଇପାରିବେ, ନଡ଼ିଆ ପାତିରେ ବି ବହୁତ ଭଲ ଟେଷ୍ଟ ଆସେ। ଦେଖନ୍ତୁ, ଆଉ ବାକି ବ୍ୟାଟର ତକ ମୁଁ ଦେଇଦେଇଛି। ଏବେ ସେମ୍ ପ୍ରୋସେସ୍ରେ ପୁର ତକ ଦେଇଦେବା। ପୁଣି କାଜୁ କିସମିସ୍ ଦେଇଦେବା। ଦେଖନ୍ତୁ, ତାକୁ ଏମିତି ହଲେଇ ଦେବେ ଟିକେ, ଯାହା କିସମିସ୍ ଥବ କଭର୍ ହେଇଯିବ। ଦେଖନ୍ତୁ, ହୁଇସିଲ୍ ମୁଁ କାଢ଼ି ଦେଇଛି, ଲିଡ୍ ବି କାଢ଼ି ଦେଇଛି। ଆକୁ ଲୋ ଫ୍ଲେମ୍ରେ ମିନିମମ୍ 30 ମିନିଟ୍ ଭଳିଆ ରଖିବେ, କାହିଁକି ନା 30 ମିନିଟ୍ ଭଳିଆ ରହିଲେ ମିନିମମ୍ ପୋଡ଼ିବା ପାଇଁ ଟାଇମ୍ ଟିକେ ଲାଗିବ। ଯଦି ଆପଣ ବେଶୀ ପୋଡ଼ା ଚାହୁଁନାହାନ୍ତି, ତାହେଲେ ନିହାତି 20 ମିନିଟ୍ସ ଭଳିଆ ରଖିବେ, ତାହେଲେ ଠିକ୍ ଆପଣଙ୍କର ଯେଉଁ କଲର୍ ଚାହିଁବା କଥା ସେଇ କଲର୍ ଆସିଯିବ। ଏବେ ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଆର କଲର୍ ଆଉ ଟେକ୍ସଚର୍ କେମିତି ଅଛି। ଏବେ ହେଇଗଲାଣି, ଏଇଟା ଖୋଲିକି ଦେଖୁଛି। ପୁରା ବ୍ୟୁଟିଫୁଲ୍ କଲର୍ ଆସିଛି, କଲର୍ ଦେଖିପାରୁଥିବେ। ମୁଁ ଏବେ ଗୋଟେ ଛୁରୀ ପୁରେଇକି ଦେଖୁଛି। ଦେଖନ୍ତୁ, ଏ ପୁରା କ୍ଲିନ୍ ଆସିଛି, ପୁରା କ୍ଲିନ୍। ଦେଖନ୍ତୁ, ଦୁଇପଟ ଦେଖେଇ ଦେଉଛି। ଏବେ କେକ୍ ଆମର ପୁରା ରେଡ଼ି ହେଇଯାଇଛି, କିନ୍ତୁ ଏବେ ଏଟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆକୁ ଆମେ ସାଇଡ଼୍ରୁ ଏଇ ଯେଉଁ ନାଇଫ୍ ସାହାଯ୍ୟରେ ସାଇଡ଼୍ରୁ ଟିକେ ଟିକେ ମାନେ ଚେକ୍ କରିଦେବା, ଟିକେ ଫାଙ୍କା କରିଦେଇକି ତାପରେ ଆମେ ଆକୁ କାଟିକି ଡିମୋଲ୍ଡ କରିବା। ଆକ୍ଚୁଆଲି ଏଇ ଟାଇପ୍ର ଏଇ ଯେଉଁ ଫନ୍ଦବାଲା ଟାଇପ୍ର ଅଛି ବୋଲି ଆମେ ଆକୁ ନ କାଟିଲେ ଏଇଟା ବାହାରିବନି। ଯଦି ଆପଣଙ୍କର ବିନା ଫନ୍ଦବାଲା ହେଇଥାନ୍ତା, ଏଇଟା ପୁରା ଆରାମସେ ବାହାରି ଯାଇଥାନ୍ତା। ତ ସେଥିପାଇଁ ଏଇଟା ଫନ୍ଦବାଲା ବୋଲି ବାହାରିବନି, ଏତେ ବଡ଼ କେକ୍ ହେଇଛି ବୋଲି ତ ଆମେ ଆକୁ କାଟିକି ବାହାର କରିବାକୁ ପଡ଼ିବ। ତ ଏଇଟାକୁ ଥଣ୍ଡା ହେବା ପାଇଁ ପ୍ରଥମେ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆକୁ ଆମେ କାଟିବା। କାଢ଼ିକି ଦେଖେଇବି ଆଉ ଭିତର ଟେକ୍ସଚର୍ ଆଉ କଲର୍ କେମିତି ହେଇଛି। ଦେଖନ୍ତୁ, ମୁଁ ଏବେ ଡିମୋଲ୍ଡ କରିଦେଇଛି। ଏଇଟା ହେଉଛି ସାଇଡ଼୍ ପଟ, ଏଇଟା ହେଉଛି ମଝି ପଟ। ଦେଖନ୍ତୁ, ଭିତର ପୁରା ନରମ ଅଛି, ପୁରା ନରମ ଅଛି ବିଲକୁଲ ବି। ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି, ଭିତର ପୁରା ନରମ। ଏଇଟା ଗୋଟେ ପିସ୍ ଆପଣଙ୍କୁ ଦେଖାଉଛି, ପୁରା ପୁରରେ ଭର୍ତ୍ତି ଆଉ ବହୁତ ହି ନରମ ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ଆଶା କରୁଛି ଆପଣଙ୍କୁ ଏ ଡିଶ୍ ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଏ ଡିଶ୍ ଆପଣଙ୍କୁ ପସନ୍ଦ ଲାଗିବ, ତ ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ହେଇଛି।
ଆଉ ଏ ରେସିପିଟା ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆଉ ରଜରେ ତ ନିଶ୍ଚୟ ବି ଟ୍ରାଏ କରିବେ, କାହିଁକି ନା ରଜର ସ୍ପେଶାଲ୍ ହେଉଛି ପୋଡ଼ପିଠା। Thank you.